ଜଗନ୍ନାଥ। ଓଡ଼ିଶାର ମାତୃଭାଷାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ପ୍ରଥମେ ମୋର ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ଅଷ୍ଟମ ଶ୍ରେଣୀ ଛାତ୍ରମାନଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ମୁଁ ଆଜି ଅଷ୍ଟମ ଶ୍ରେଣୀର ପଦ୍ୟ ବିଭାଗରୁ ଆଜି ଆରମ୍ଭ କରିବି ଯେ ପ୍ରଥମ ପଦ୍ୟ ବୃକ୍ଷ ମହାତ୍ମ୍ୟ ଅଛି। ତା ପୂର୍ବରୁ ମୁଁ କିଛି ସମ୍ୟକ ସୂଚନା ଦେବାକୁ ଚାହିଁବି ଯେ ଆମେ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ନୂଆ କରି ହାଇସ୍କୁଲକୁ ଆସିଛନ୍ତି, ମାଇନର ସ୍କୁଲରୁ ବା ସପ୍ତମ ପାସ୍ କରିକି ଅଷ୍ଟମରେ ଆସିଲେ, ମାତୃଭାଷାର ଛାତ୍ର ହିସାବରେ ମୁଁ ସେମାନଙ୍କୁ ଗୋଟିଏ ଉପଦେଶ ଦେବି। ଆମେ ଧୀରେ ଧୀରେ ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ମାତୃଭାଷାର ମମତା ଆମ ଭିତରେ ଜାଗି ଜାଗି ଉଠୁଛି। ତେଣୁ ମାଆକୁ ଯେମିତି ଆମେ ଭଲ ପାଉଛନ୍ତି, ସେମିତି ଇଏ ମାତୃଭୂମି ଆଉ ମାତୃଭାଷାକୁ ସେମିତି ଜୀବନ ସାରା ଭଲ ପାଇବା ହେଉଛି ଆମର ଏକ କର୍ତ୍ତବ୍ୟ। ତେଣୁ ଆଗକୁ ଆମେ ଭଲ ଭାବରେ ତାହା ଅନୁଶୀଳନ କରିବା ଏବଂ ମୁଁ ସଦାସର୍ବଦା କହିବି, ଆମେ ମାତୃଭାଷା ହେଉଛି ଆମର କଥିତ ପାରିବାରିକ ଭାଷା, ବୁଝିବାରେ କିଛି କ୍ଲେଷ୍ଟ ନାହିଁ। ମନର ଏକାଗ୍ରତା ଥିଲେ ଯେକୌଣସି କାର୍ଯ୍ୟ ସମ୍ପାଦନ କରିବାରେ ଆମକୁ କିଛି ଅସୁବିଧା ହେବନି। ତେଣୁ ପ୍ରଥମେ କ୍ଲାସ୍ ଯେତେବେଳେ ଆରମ୍ଭ ହେଉଛି, ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ସେତେବେଳେ ତୁମେମାନେ ମନର ଏକାଗ୍ରତା ବା ଏକ ଲକ୍ଷ୍ୟରେ ବସି ତୁମେ ଶୁଣିବ ଏବଂ ଯେମିତି ତା ଭିତରେ ଆମେ ଯେମିତି ଗୋଟେ ଗୋଟେ ଖେଳରେ ହଜି ଯାଉଛନ୍ତି, ନିଜକୁ ଆମେ ଭୁଲି ଯାଉଛନ୍ତି ସେଥିରେ, ସେଇଭଳି ଆମେ ଯେକୌଣସି କାର୍ଯ୍ୟ ଯେତେବେଳେ କରିବା, ସେତେବେଳେ ଯଦି ସେଇ କାର୍ଯ୍ୟ ଭିତରେ ଆମେ ଲୀନ ହୋଇଯିବା ବା ଭୁଲିଯିବା, ତାହେଲେ ଆମେ ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କଲେ ବୋଲି ଆମର ଆତ୍ମତୃପ୍ତି ଲାଭ କରିବ। କିନ୍ତୁ କିଛି ପିଲା ଅଛନ୍ତି, ସେମାନେ ପ୍ରଚେଷ୍ଟା ନକରି ଯେ ମୋର ଏ ସବଜେକ୍ଟଟା ହେଉନି ଏମିତି କହନ୍ତି। କାରଣ ଇଏ ହେଉଛି ଠକିବା ପ୍ରବୃତ୍ତି। ଏମିତି ଅସମ୍ଭବ ଦୁନିଆରେ କିଛି ନାହିଁ, ଯାହା ନେପୋଲିୟନ ବୋନାପାର୍ଟ କହିଥିଲେ। ତୁମେ ଇତିହାସରେ ପଢ଼ିବ ଯେ ନେପୋଲିୟନ ବୋନାପାର୍ଟ କହିଥିଲେ, ଇମ୍ପସିବଲ୍ ବୋଲି ବା ଅସମ୍ଭବ ଜଗତରେ କିଛି ନାହିଁ, ସବୁ କିଛି ସମ୍ଭବ। କିନ୍ତୁ ଆମକୁ ଟିକେ ଏକ ଲକ୍ଷ୍ୟରେ ଯିବାକୁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ। ତେଣୁ ମୋର ଏ ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନେବ। ମୁଁ ତୁମମାନଙ୍କ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ରହିବି। ଆଶା କରିବି ତୁମମାନଙ୍କୁ ବୁଝିଲା ଭଳି, ଯେମିତି ମନକୁ ପାଇବ, ବୁଝିବା ଭଳି ଶବ୍ଦ, ସରଳ ଭାଷା ବ୍ୟବହାର କରି ମୁଁ ବିଷୟବସ୍ତୁଟିକୁ ତୁମ ପାଖରେ ପହଞ୍ଚେଇବି ଏବଂ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବି। ତେଣୁ ଏହା ଏକ ପଠିତ ସାହିତ୍ୟ, କଥିତ ଭାଷା ଅପେକ୍ଷା ଟିକେ କ୍ଲିଷ୍ଟ ବୋଧ, କିଛି କିଛି କ୍ଲିଷ୍ଟ ଲାଗିବ। କିନ୍ତୁ ଯେହେତୁ ଆମର ଏ ଭାଷା ଆମେ କଥିତ ଭାବରେ ସବୁବେଳେ ଆମେ ବ୍ୟବହାର କରୁଛୁ, ତେଣୁ ଆମକୁ କିଛି ଅସୁବିଧା ଏତେ ଲାଗିବ ନାହିଁ। କାରଣ ଯେଉଁମାନେ ଫରେନ୍, ବିଦେଶୀ ଲୋକ, ସେମାନଙ୍କୁ ଅସୁବିଧା ହେଇପାରେ, କାରଣ ସେମାନଙ୍କର ଲାଙ୍ଗୁଏଜ, ଭାଷା ଅଲଗା। ଆମର ଭାଷା ଓଡ଼ିଆ, ତେଣୁ ଆମକୁ ଭାରି ବଢ଼ିଆ। ଓଡ଼ିଆ ହେଉଛି ଭାରି ବଢ଼ିଆ ଭାଷା, ଭାରି ମଧୁର ଭାଷା। ତେଣୁ ଆମେ ଆଜି ଆରମ୍ଭ କରିବା। ମୋ ଚ୍ୟାନେଲଟିକୁ ତୁମେମାନେ ସବସ୍କ୍ରାଇବ୍ କରିବ। କିଛି ଯଦି ମନରେ ଦ୍ୱିଧା ହେବ, ପଚାରିବ। ମୋ କମେଣ୍ଟ ବକ୍ସରେ ଲେଖି ଜାଣିଲେ ମୁଁ ତା'ର ଉତ୍ତର ଦେବି ଏବଂ ଆହୁରି ଆଗ୍ରହର ସହିତ ତୁମମାନଙ୍କ ସାଙ୍ଗରେ ମୁଁ ରହିବି। ତୁମେ ପିଲା, ଆଗକୁ ଅନେକ ବାଟ ଚାଲିବାର ଅଛି। ଯଦି ଆମେ ଭଲ ଭାବରେ ବାଟଟିକୁ ଜାଣିନେବା, ତାହେଲେ ଆଗକୁ ଭୁଲିବାର କିଛି ନାହିଁ, ଆମକୁ ସହଜ ଲାଗିବ। ତେଣୁ ଆଜି ଆମେ ଯେଉଁ ପଦ୍ୟଟି ପଢ଼ିବା, ପ୍ରଥମ ପଦ୍ୟ, ସେ ପଦ୍ୟର ନାଁ ହେଉଛି ବୃକ୍ଷର ମହାତ୍ମ୍ୟ। ଏଇ ବୃକ୍ଷର ମହାତ୍ମ୍ୟ ପଢ଼ିବା ଆଗରୁ ପ୍ରଥମେ ଆମେ କବିଙ୍କର କିଛି ପରିଚୟ ଜାଣିବା ଦରକାର। କାରଣ କବି ପରିଚୟ ନ ଜାଣିଲେ ଆମମାନଙ୍କୁ ଅସୁବିଧା ହୁଏ। କ'ଣ ନା, ପରୀକ୍ଷାରେ ଯଦି କୌଣସି ଗୋଟିଏ କବିଙ୍କ ବିଷୟରେ ପ୍ରଶ୍ନ ଉତ୍ତର ଆସିଲା, ଆମେ ଜାଣିପାରୁନା, କାରଣ ଆମେ ସବୁବେଳେ ବିଷୟବସ୍ତୁରେ ରହୁ, କିନ୍ତୁ କବିଙ୍କର ପରିଚୟ ଆମେ ଜାଣୁ। ମୁଁ ଅଳ୍ପକେ ତୁମମାନଙ୍କୁ କହିବି, ଆଗକୁ ଆଗକୁ ନାଇନ୍ଥ କ୍ଲାସ୍, 10th କ୍ଲାସ୍ରେ ତୁମେମାନେ ଜାଣିବ, ଅଧିକ ଭାବରେ ଜାଣିବ। କିନ୍ତୁ ମୁଁ ସମ୍ୟକ ଭାବରେ, ବହୁତ ସଂକ୍ଷିପ୍ତ ଭାବରେ ତୁମକୁ ସୂଚନା ଦେବି। ଆଜି ଏଇ ଯେଉଁ ପଦ୍ୟଟି ଆମେ ପଢ଼ିବା, ବୃକ୍ଷର ମହାତ୍ମ୍ୟ। ତୁମେମାନେ ଜାଣିଥିବ ବୃକ୍ଷ ଆମର କେତେ ଉପକାରୀ ଯେ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବା କୋକେଇରେ ଯିବା ପର୍ଯ୍ୟନ୍ତ ମଣିଷ ସେଇ ବୃକ୍ଷକୁ ହିଁ ବ୍ୟବହାର କରୁଛି। କାରଣ ତୁମେ ସାଧାରଣତଃ ଜାଣିଥିବ ଯେ ଛୋଟ ପିଲାଟିଏ ହେଲେ ଆମେ କାଠ ଜାଳି ତାକୁ ସେକନ୍ତି ଟାଣ ହେବା ପାଇଁ ଏନ୍ତୁଡ଼ି ଶାଳରେ। ସେମିତି ମୃତ୍ୟୁ ଯେତେବେଳେ ହେଇଯାଏ, ସେତେବେଳେ 6 ଖଣ୍ଡି କାଠକୁ କୋକେଇ କରି ତାରି ଉପରେ ଶୋଇ ତାକୁ ଶ୍ମଶାନକୁ ନେଇଯାଆନ୍ତି। ତେଣୁ ଦେଖ, ସେଇ ବୃକ୍ଷ ଆମ ଦେହକୁ ଟାଣ କରୁଛି। ସେଇ ବୃକ୍ଷରେ ଶୋଇକି ଆମେ ଶ୍ମଶାନକୁ ଯାଉଛୁ। ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷ କେତେ ଆମର ମୂଲ୍ୟବାନ। ସବୁ ବୃକ୍ଷ କୁହ, ଯେତେ ବୃକ୍ଷ ଅଛି, କିଏ କେଉଁ କାମରେ ଲାଗୁଛି। ଆମେ ସାଧାରଣତଃ ଘରୋଇ ଉପକରଣ, ଔଷଧୀୟ ଏବଂ ଚାଷବାସ, ଫୁଲ ଫଳ ଇତ୍ୟାଦି ଏସବୁ ବା ଉପକରଣ, ସବୁ ଗୁଡ଼ିକ କ୍ଷେତ୍ରରେ ବୃକ୍ଷର ମାହାତ୍ମ୍ୟ ଅବର୍ଣ୍ଣନୀୟ। କାରଣ ବୃକ୍ଷ ନଥିଲେ ଏ ପୃଥିବୀ ବା ଜୀବଜଗତ ବଞ୍ଚିବା କେବେ ସମ୍ଭବ ହୁଅନ୍ତାନି। ଆଜି ଦେଖ, ସାଇନ୍ସ ବିଜ୍ଞାନ ବୈଜ୍ଞାନିକମାନେ ଦ୍ୱିତୀୟ ପୃଥିବୀର ଅନୁସନ୍ଧାନ କରୁଛନ୍ତି, କିନ୍ତୁ ଦ୍ୱିତୀୟ ପୃଥିବୀ ପାଇବାକୁ ହେଲେ ସେଠାରେ ଜଳର ସନ୍ଧାନ ଏବଂ ବୃକ୍ଷର ସନ୍ଧାନ ପାଇବା ଦରକାର। ତେଣୁ ତାହା ସମ୍ଭବ ହେଉନି। ଆମେ ମଙ୍ଗଳ ଗ୍ରହ କୁହନ୍ତୁ, ଚନ୍ଦ୍ର କୁହନ୍ତୁ, ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି, କିନ୍ତୁ ସେଠାରେ ଜଳ ନାହିଁ ଆଉ ବୃକ୍ଷ ନାହିଁ। ଯେଉଁଠି ବୃକ୍ଷ ନାହିଁ, ସେଠି ମଣିଷ ଜୀବନ ସମ୍ଭବ ନୁହେଁ। ଏ ହେଉଛି ସାଇନ୍ସ କଥା। ତେଣୁ ଏଠି ପୌରାଣିକ ଯୁଗରୁ ବା ଆଦିମ ମନୁଷ୍ୟ ଯେତେବେଳେ ସୃଷ୍ଟି ହେଇଛି, ସେଇ ବୃକ୍ଷର ବକଳ, ବୃକ୍ଷ ପତ୍ର, ସେଇଥିରେ କୁଡ଼ିଆ, ସେଇଥିରେ ତା'ର ବସ୍ତ୍ର ଭାବରେ ବ୍ୟବହାର କରିଛି ଏବଂ ସେଇଥିରୁ ହିଁ ଧୀରେ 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 ଉନ୍ନତରୁ ଉନ୍ନତର ହେଇ ଆସିଛି। ତେଣୁ ଏଇ ବୃକ୍ଷର ମାହାତ୍ମ୍ୟ କେତେ ବେଶୀ, ତାହା ପୌରାଣିକ ପୁରାଣ ଯୁଗରେ ମଧ୍ୟ ତାହା ବର୍ଣ୍ଣନା କରାଯାଇଛି। ତେବେ ଆମେ ଯିବା ଟିକେ କବି ପରିଚୟ ବିଷୟରେ ଜାଣିବା। ଏଠି କବି ହେଉଛନ୍ତି କିଏ ନା ଜଣେ ବାବାଜିଆ ଲୋକ କହିଲେ ଅତ୍ୟୁକ୍ତି ହେବନି, ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି, ମୁଁ ତୁମକୁ ଚୁମ୍ବକେ ଚୁମ୍ବକେ କହି କହିକା ଯିବି ଅଳ୍ପ ଅଳ୍ପ। ଜଗନ୍ନାଥ ଦାସ ହେଉଛନ୍ତି, ଆମେ ଓଡ଼ିଆ ସାହିତ୍ୟରେ ଗୋଟେ ପଞ୍ଚସଖା ଯୁଗ ଥିଲା। ସେ ପଞ୍ଚସଖା ଯୁଗ 5 ଜଣଙ୍କର ପ୍ରାଧାନ୍ୟ ଥିଲା ବା ତାକୁ ଓଡ଼ିଆର ଓଡ଼ିଆ ପଞ୍ଚସଖା କୁହାଯାଏ। ଠିକ୍ ସାରଳା ଦାସଙ୍କ ପରେ ପରେ ଏଇ ପଞ୍ଚସଖା ମାନେ ଧର୍ମ ସାହିତ୍ୟ ରଚନା କରୁଥିଲେ। ସେତେବେଳେ ଧାର୍ମିକ ଭାବନା ସମାଜରେ ବହୁତ ଥିଲା। ଭଜନ, କୀର୍ତ୍ତନ, ଯେଉଁ ଅଷ୍ଟପ୍ରହରୀ ହେଉଛି ତୁମେ ଜାଣିଥିବ, ନାମଯଜ୍ଞ, ସପ୍ତାହ ବସିବା, ଯେଉଁ ସପ୍ତଶତୀ ଭାଗବତ ପାଠ ହୁଏ କାର୍ତ୍ତିକ ମାସରେ, ହରିବଂଶ ଇତ୍ୟାଦି ଯେଉଁ ଧର୍ମ ଭାବନା ଓଡ଼ିଆ ପରମ୍ପରାରେ ତାହା ଯେମିତି ସମ୍ପୂର୍ଣ୍ଣ ଭାବରେ ସନ୍ନିବେଶିତ ହେଇକି ରହିଛି, ତାକୁ ଆମେ କାଟି ପାରିବାନି। କାରଣ ଓଡ଼ିଆ ହେଉଛି ଧର୍ମପରାୟଣ ବା ଧର୍ମପ୍ରିୟ ଜାତି କହିଲେ ଚଳେ। ତେଣୁ ଏଇ ଜଗନ୍ନାଥ ଦାସ ହେଉଛନ୍ତି ଆମର, ତାଙ୍କର ଘର ପୁରୀ ଜିଲ୍ଲା। ସେ ପଞ୍ଚଦଶ ଶତାବ୍ଦୀର, ପଞ୍ଚଦଶ ଶତାବ୍ଦୀ କହିଲେ କ'ଣ ପିଲାମାନେ ତୁମେ ବୁଝ ନା, 1400 ହେଲା ଚତୁର୍ଦ୍ଦଶ, 1401 ଯେଉଁଠି ହେଇଗଲା, 1401ରୁ 1500 ପର୍ଯ୍ୟନ୍ତ ୟାକୁ ପଞ୍ଚଦଶ ଶତାବ୍ଦୀ କୁହାଗଲା। 1401ରୁ ଆମର 1500 ପର୍ଯ୍ୟନ୍ତ, 1500 ପର୍ଯ୍ୟନ୍ତ ଆକୁ ପଞ୍ଚଦଶ ଶତାବ୍ଦୀ କୁହାଗଲା, 1401ରୁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତେଣୁ ସେମିତି 1501 ଯେତେବେଳେ ହେଇଗଲା, 1501ରୁ ଆମର 1501ରୁ 1500 ନାଇଁ 1600 ଇଏ ହେଲା, ଆକୁ କହିଲେ ପଞ୍ଚଦଶ ପଞ୍ଚଦଶ, ଇଏ ହେଲା ଷୋଡ଼ଶ। ତେଣୁ ଏଠି ତୁମମାନଙ୍କର କବି ପରିଚୟରେ ଲେଖା ହେଇଛି କ'ଣ ନା ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଆଉ ଷୋଡ଼ଶ ଶତାବ୍ଦୀର ଆରମ୍ଭ, ଶତାବ୍ଦୀର ପ୍ରଥମାର୍ଦ୍ଧ। ତେଣୁ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ହେଲା କେତେ ନା 1500 ପାଖାପାଖି ଭିତରେ, 1401ରୁ 1500 ଶେଷାର୍ଦ୍ଧ ବା 10-20 ବର୍ଷ ବା 1490ରୁ 1500। ତାପରେ 1501ରୁ 1600ର ପ୍ରଥମାର୍ଦ୍ଧ ମନେ କରନ୍ତୁ, ପ୍ରଥମାର୍ଦ୍ଧ ଆମେ ଚାରି ଭାଗ କରିଦେବା। ଚାରି ଭାଗ ହେଲେ 25 ଭିତରେ, 1525 ଭିତରେ। ତେଣୁ 1475ରୁ 1525 ଭିତରେ ଆମେ ଅନୁମାନ କରିବା ତାଙ୍କର ଜନ୍ମ ବା ପଞ୍ଚଦଶ ଶତାବ୍ଦୀ ଷୋଡ଼ଶ ଶତାବ୍ଦୀର ଶେଷାର୍ଦ୍ଧରେ, ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ। ତାହେଲେ ଏଇ ପଞ୍ଚଦଶ ଶତାବ୍ଦୀରେ ଯେଉଁ ପଞ୍ଚସଖା ଆସିଲେ, ସେ ପଞ୍ଚସଖା କିଏ ନା ପଞ୍ଚସଖା ମୁଁ କହିଲି ଯେ ପଞ୍ଚସଖା ଆମର ଆସିଥିଲେ। ଏଇ ଯେଉଁ ପଞ୍ଚସଖା ଆସିଥିଲେ, ଅଚ୍ୟୁତ ଏକ, ଅନନ୍ତ ଦୁଇ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ହେଲେ ପାଞ୍ଚ। ସବୁ ଦାସ, ସବୁ ସମସ୍ତେ ଏମାନେ ଦାସ। କାହିଁକି ଇଏ ଜଗନ୍ନାଥଙ୍କର ଦାସ ବୋଲି ସବୁ ଯେ ଭକ୍ତ ସେ ସମର୍ପିତ ଭାବରେ ସେ ଦାସ ବୋଲି ନିଜର ଟାଇଟଲ ରଖିଛନ୍ତି, କାରଣ ସେ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କ ପାଖରେ ସେ ନିଜକୁ ସମର୍ପିତ। ତେଣୁ ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ ଆଉ ବଳରାମ ଦାସ। ଜଗନ୍ନାଥ ଏ ଯେଉଁ ଅଚ୍ୟୁତାନନ୍ଦ ଦାସ ଯେଉଁ ନେମାଳ ଗାଦି ଆମର ଅଛି, ସିଏ ହରିବଂଶ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ଅନନ୍ତ ଦାସ ସିଏ ମଧ୍ୟ ଜଣେ ଜଗନ୍ନାଥଙ୍କର ଭକ୍ତ। ସିଏ ଆମର ଗୁପ୍ତ ଭାଗବତ ଅନନ୍ତ ଦାସ ମଧ୍ୟ ଲେଖିଛନ୍ତି। ଯଶୋବନ୍ତ ବା ଶିଶୁ ଗୀତା, ଅନନ୍ତ ଦାସଙ୍କର ଶିଶୁ ଗୀତା ଅଛି। ଯଶୋବନ୍ତ ଆମର ତୁମେ ଜାଣିଥିବ ଟୀକା ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଦାସ ଲେଖିଛନ୍ତି। ଜଗନ୍ନାଥ ଦାସ ପ୍ରସିଦ୍ଧ କ'ଣ ନା ଭାଗବତ ଲେଖିକି ପ୍ରସିଦ୍ଧ। ଓଡ଼ିଆରେ ଯେଉଁ ଭାଗବତ ଅଛି, ସଂସ୍କୃତରେ ଭଗବତ ଗୀତା, ଓଡ଼ିଆରେ ସେ ନିଜ ମାଆଙ୍କ ପାଇଁ, ମା ବୁଝିପାରୁନଥିଲେ ସଂସ୍କୃତ ଭାଗବତ ବୋଲି, ସିଏ ନିଜର ମାଆଙ୍କୁ ରୋଗଶଯ୍ୟାରେ ଯେତେବେଳେ ପଡ଼ିଥିଲେ, ସେତେବେଳେ ସେ ଅନୁରୋଧ କରିଥିଲେ ଯେ ପୁଅ, ତୁ ମୋତେ ଟିକେ ଓଡ଼ିଆରେ ଭାଗବତ ଶୁଣେଇବୁ। ସେତେବେଳେ ତା ମାଆଙ୍କ ଅନୁରୋଧ କ୍ରମେ ଜଗନ୍ନାଥ ଦାସ କ'ଣ କଲେ ନା ଓଡ଼ିଆରେ ଭାଗବତ ରଚନା କଲେ। ତାହା 12 ଖଣ୍ଡ, ପ୍ରତ୍ୟେକ ଖଣ୍ଡକୁ ସ୍କନ୍ଦ ବୋଲି କୁହାଗଲା। ବଳରାମ ଦାସ ସିଏ ମଧ୍ୟ ଜଣେ ଜଗନ୍ନାଥଙ୍କର ଆରାଧ୍ୟ ଭକ୍ତ, ଜଗନ୍ନାଥଙ୍କର ଭକ୍ତ ଜଣେ। ଆମେ ଶୁଣିଥିବ ଘରେ ଘରେ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର, ଆଉ ରାମାୟଣ ରଚନା କରିଥିଲେ। ତେଣୁ ଏଇ ଯେଉଁ 5 ଜଣ ଧର୍ମ ସାହିତ୍ୟ ରଚନା କରିଥିଲେ, ଏମାନଙ୍କୁ କୁହାଯାଏ ଧର୍ମୀୟ ପଞ୍ଚସଖା, ବା ଏଇମାନେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ପଞ୍ଚସଖା ଥିଲେ। ଆଙ୍କର ଆବିର୍ଭାବ ହେଇଥିଲା ସବୁ ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ଭିତରେ। ବୁଝିହେଲା ପିଲାମାନେ? ତୁମେ ଜାଣିପାରିଲ ଇଏ ପଞ୍ଚସଖା ଭିତରେ ତାହେଲେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଏ ପାଞ୍ଚ। ଏ ପାଞ୍ଚ ଜଣଙ୍କ ଭିତରେ ଜଗନ୍ନାଥ ଦାସ ମଧ୍ୟ ଜଣେ। ତାହେଲେ ଜଗନ୍ନାଥ ଦାସଙ୍କ କଥା ଆଜି ଆମେ ପଢ଼ିବା। ଏଇ ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ। ତାଙ୍କର ମୁଖ୍ୟ ଗ୍ରନ୍ଥ ହେଲା ଜଗନ୍ନାଥ ଦାସଙ୍କର ଭାଗବତ, ଜଗନ୍ନାଥ ଦାସ। ତେଣୁ ଏଇ ଜଗନ୍ନାଥ ଦାସ କ'ଣ କରିଥିଲେ ନା ଭାଗବତ ଲେଖିଥିଲେ। ମୁଖ୍ୟ ଗ୍ରନ୍ଥ ତାଙ୍କର ହେଲା ଭାଗବତ। ତା ବ୍ୟତୀତ ସେ ଗୋଟେ ଗଦ୍ୟରେ ଲେଖିଥିଲେ ତୁଳାଭିଣା, ଭାଗବତ ରଚନା କରିଥିଲେ। ତାହେଲେ ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ, ଏହା କ'ଣ ନା 12 ଖଣ୍ଡ। ଇଏ ହେଉଛି 12 ଖଣ୍ଡ, 12 ଖଣ୍ଡ ପ୍ରତ୍ୟେକ ଖଣ୍ଡକୁ 12 ଖଣ୍ଡ, ଜଗନ୍ନାଥ ଦାସ ଭାଗବତ ହେଉଛନ୍ତି 12 ଖଣ୍ଡ ଭାଗବତ। ପ୍ରତ୍ୟେକ ଖଣ୍ଡକୁ ସ୍କନ୍ଦ କୁହାଯାଏ। ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ଏମିତି ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିଥିଲେ। ତାପରେ ହଁ, ଏଇ ଭାଗବତ ଆମେ ସମସ୍ତେ ଘରେ ଘରେ ଜାଣିଛନ୍ତି ଭାଗବତ କ'ଣ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ତେଣୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏଇ ଯେଉଁ କଥା, ବହୁତ ନୀତି ଉପଦେଶ, ଚଳଣି ହେଉ, ଗ୍ରାମୀଣ ଚଳଣି ଏବଂ ବିଭିନ୍ନ ତତ୍ତ୍ୱ ସମ୍ବଳିତ ଜ୍ଞାନକୁ ନେଇ ସେ ଭାଗବତ ଭଗବତ ଗୀତାରୁ ମାନେ ଓଡ଼ିଆରେ ସେ ଭାଗବତ ନାମ ଦେଇଥିଲେ ଏବଂ ତାହା ଏକ ପସରା ଭିତରେ ପୂରେଇ ସେ ପ୍ରଥମ ନେଇ ବଟ ଗଣେଶଙ୍କ ପାଖରେ, ଜଗନ୍ନାଥଙ୍କର ବଟ ଗଣେଶଙ୍କ ନିକଟରେ ସେ ଏହା ପାଠ କରୁଥିଲେ। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ବୁଝିହେଲା? ତେଣୁ ଏ ଭାଗବତର କଥା ହେଉଛି, ଭାରେ ହେଉଛି ଭାବ, ଗରେ ହେଉଛି ଜ୍ଞାନ, ବରେ ହେଉଛି ବୁଦ୍ଧି, ତରେ ହେଉଛି ତତ୍ତ୍ୱ। ଭାଗବତ ଭାବ, ଜ୍ଞାନ, ବୁଦ୍ଧି, ତତ୍ତ୍ୱ, ଏକୁ ନେଇ ସେଇ ଭାଗବତ ବିଭିନ୍ନ ପ୍ରକାର ଭାବ, ଜ୍ଞାନ ଏବଂ ବୁଦ୍ଧି ଓ ତତ୍ତ୍ୱର ସେଠି ସେ ବ୍ୟାଖ୍ୟା କରିଥିଲେ। ତାହେଲେ ଏଇ ଜଗନ୍ନାଥ ଦାସଙ୍କର ଘର ଥିଲା କେଉଁଠି ନା, ତାଙ୍କର ଘର ପୁରୀ ଜିଲ୍ଲାର, ପୁରୀ ଜିଲ୍ଲା କପିଳେଶ୍ୱର, କପିଳ ପ୍ରସାଦ, ପୁରୀ ଜିଲ୍ଲା କପିଳ ପ୍ରସାଦ ତାଙ୍କର ଘର। ପୁରୀ ଜିଲ୍ଲା କପିଳ ପ୍ରସାଦରେ ତାଙ୍କ ଘର, କପିଳ ପ୍ରସାଦରେ ତାଙ୍କ ଘର। ସେ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। 1490 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲାର କପିଳେଶ୍ୱର ପ୍ରସାଦ ଶାସନରେ, କପିଳେଶ୍ୱର ପ୍ରସାଦ ଶାସନରେ ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ଭଗବାନ ଦାସ। ତାଙ୍କ ବାପାଙ୍କ ନାଁ ଥିଲା ଭଗବାନ ଦାସ ପିତା। ମାତା ଥିଲେ ମାତା ପଦ୍ମାବତୀ। ତାଙ୍କ ମା ଥିଲେ, ତାଙ୍କ ନାଁ ଥିଲା ପଦ୍ମାବତୀ। ଭଗବାନ ଦାସ ଏବଂ ପଦ୍ମାବତୀଙ୍କ ଗର୍ଭରେ ସେ ଜନ୍ମଗ୍ରହଣ କରିଥିଲେ। 1490 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଗଜପତି ପୁରୁଷୋତ୍ତମ ଦେବଙ୍କର ପୁରାଣ ପଣ୍ଡା ରୂପରେ ପ୍ରସିଦ୍ଧ ଏବଂ ପରବର୍ତ୍ତୀ ସମୟରେ ପ୍ରତାପରୁଦ୍ର ଯେତେବେଳେ, ତାଙ୍କ ପୁତ୍ର ପ୍ରତାପରୁଦ୍ର ଯେତେବେଳେ ଶାସନ କଲେ, ସେତେବେଳେ ଜଗନ୍ନାଥ ଦାସ ପ୍ରତାପରୁଦ୍ର ଦେବଙ୍କର ପୁରାଣ ପଣ୍ଡା ଭାବରେ ରହିଲେ। ଏବଂ 1509 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଚୈତନ୍ୟ ଦେବ ଆସିଲେ ପୁରୀ, ଗୌଡ଼ୀୟ ବୈଷ୍ଣବ ବା କୃଷ୍ଣ ତାଙ୍କର ହେଉଛନ୍ତି ଆରାଧ୍ୟ ଦେବତା, ସେତେବେଳେ ଆସିଲେ, ସେତେବେଳେ ରାଜାଙ୍କ ପ୍ରତାପରୁଦ୍ର ଦେବଙ୍କର ପୃଷ୍ଠପୋଷକ ଲାଭ କରି ଜଗନ୍ନାଥ ଦାସଙ୍କ ସହିତ ସେ 2.5 ଦିନ ସେଠି ଅବସ୍ଥାନ କଲେ। କେଉଁଠି? ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲେ, ତାଙ୍କ ସହିତ ମିଶିକି ରହିଲେ ଏବଂ ତାଙ୍କର ଜ୍ଞାନ ପ୍ରଭାବ ଏତେ ଥିଲା ଯେ ଜଗନ୍ନାଥ ଦାସଙ୍କର ଜ୍ଞାନରେ ସେ ଚୈତନ୍ୟ ଦେବ ସନ୍ତୁଷ୍ଟ ହୋଇ ତାଙ୍କୁ ନିଜର ପାଛୋଟା ବା ଯେଉଁ ପକାନ୍ତି, ଚୈତନ୍ୟ ଦେବ ଯେଉଁ କାନ୍ଧରେ ପକାନ୍ତି ଗୋଟେ ଗାମୁଛା ଉତ୍ତରୀୟ ଟାଇପ୍ର, ସିଏ ତାକୁ ତାଙ୍କ କାନ୍ଧରେ ଦେଇଥିଲେ। ଜଗନ୍ନାଥ ଦାସଙ୍କୁ ତାଙ୍କ କାନ୍ଧରେ ପକାଇ ଦେଇ ସିଏ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ସେଇ ଦିନଠୁ ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସ କୁହାଯାଏ। ମୁଁ ଛୋଟିଆ ଗପଟେ ତୁମମାନଙ୍କୁ କହି ବେଶୀ ସମୟ ନେବିନି, ଅଳ୍ପକେ ମୁଁ ଏ ଗପଟି ତୁମମାନଙ୍କୁ କହୁଛି ଯେ ଚୈତନ୍ୟ ଦେବ ଯେତେବେଳେ ଆସିଲେ ଜଗନ୍ନାଥ କ୍ଷେତ୍ରକୁ, ତାଙ୍କର ଆରାଧ୍ୟ ଦେବତା ଥିଲେ କୃଷ୍ଣ ବା ସେ ଗୌଡ଼ୀୟ ବୈଷ୍ଣବ ଥିଲେ। କିନ୍ତୁ ଜଗନ୍ନାଥ ଦାସ ଆମର ଯିଏ, ସିଏ ଥିଲେ ଉତ୍କଳୀୟ ବୈଷ୍ଣବ। ଉତ୍କଳୀୟ ବୈଷ୍ଣବଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ସିଏ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ମନର ଅର୍ଘ୍ୟର ପୁଷ୍ପମାଳ, ସିଏ ସାଧୁସନ୍ଥମାନେ ମନ ଭିତରେ ତାଙ୍କର ପୁଷ୍ପମାଳ ଲମ୍ବାଇଥାନ୍ତି। ଲୋକ ଦେଖାଣିଆ ପୁଷ୍ପମାଳ ସେମାନେ ପିନ୍ଧାନ୍ତିନି, ତାଙ୍କର ମନ ଭିତରେ ପିନ୍ଧାନ୍ତି। ତେଣୁ ଜଗନ୍ନାଥ ଗରୁଡ଼ ସ୍ତମ୍ଭ ପାଖରେ ବସି ସେ ଧ୍ୟାନରେ ବସିଛନ୍ତି। ସେତେବେଳେ ଚୈତନ୍ୟ ଯେତେବେଳେ ଗୋଟିଏ ଜାଗାରେ ବସି ସେ ମନର ଅର୍ଘ୍ୟ ଜଗନ୍ନାଥଙ୍କ ବେକରେ ବାରମ୍ବାର ପକାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାହା ସେ ଫେଲ୍ ମାରୁଛନ୍ତି ବା ନିରାଶ ହେଉଛନ୍ତି ଯେ ମୁଁ ପୁଷ୍ପମାଳଟି କାହିଁକି ପିନ୍ଧେଇ ପାରୁନି। ସେତେବେଳେ କିଛି ବାରମ୍ବାର ସେ ଫେଲିଓର ହେବା ଫଳରେ ଜଗନ୍ନାଥ ଦାସ ତାଙ୍କୁ ଏ କଥା ସେ ମଧ୍ୟ ନିଜେ ଧ୍ୟାନ ବଳରେ ଜାଣିଲେ ଏବଂ ସେ କହିଲେ, ହେ ଚୈତନ୍ୟ ଦେବ, ଆପଣ ଜଗନ୍ନାଥଙ୍କୁ କୃଷ୍ଣ ସହିତ ତୁଳନା କରୁଛନ୍ତି, କାରଣ କୃଷ୍ଣଙ୍କର ବେକରେ ଫୁଲମାଳଟା ଯିବା ଗଳେଇ ଦେବା ବହୁତ ସହଜ, କିନ୍ତୁ ଜଗନ୍ନାଥ ହେଉଛନ୍ତି ସେ ଜଗତର ଦାରୁ ଦେବତା, ତେଣୁ ତାଙ୍କ ବେକ କୃଷ୍ଣଙ୍କ ବେକ ଭଳି ନୁହେଁ। ତେଣୁ ଇଏ ବେକ ହେଉଛି ବହୁ ଲମ୍ବା ବେକ। ତେଣୁ ତମ ମାଳର ଯେଉଁ ଗ୍ରନ୍ଥି ସୂତାଟିକୁ ଖୋଲି ଯଦି ଜଗନ୍ନାଥଙ୍କୁ ଦେଇ ଦେବ, ତାହେଲେ ଆମର ଜଗନ୍ନାଥ ତାହା ପିନ୍ଧି ପାରିବେ। ଜଗନ୍ନାଥ ଦାସଙ୍କର କଥା ଚୈତନ୍ୟ ଦେବ ଶୁଣି ତାହା ହିଁ କଲେ ଏବଂ ତାହା ସହଜରେ ଜଗନ୍ନାଥଙ୍କୁ ପିନ୍ଧେଇ ପାରିଲେ। ତା ପରେ ପରେ ସେ ତାଙ୍କର ଜ୍ଞାନର ପ୍ରଭାବ ଜାଣିଲେ। ବୁଝିପାରିଲେ ପିଲା? ତେଣୁ ସେଇ ଜଗନ୍ନାଥ ଦାସ ପରବର୍ତ୍ତୀ ସମୟରେ ବଡ଼ ଓଡ଼ିଆ ମଠ ଯେଉଁଠି ସେ ରହୁଥିଲେ ତାହା ପରିଚିତ, ସେଇ ମଠରେ ସେ ଅବସ୍ଥାନ କଲେ ଏବଂ ବହୁତ ବହୁତ କଥା ଆଗକୁ ଆମେ ଆଲୋଚନା କରିବା। ତେଣୁ ସେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ। ସେଇ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ସେଇ ସମ୍ପର୍କ ଯେତେବେଳେ ଅତି ନିବିଡ଼ ହୋଇ ଚାଲିଲା, ସେତେବେଳେ ତାଙ୍କର ଜ୍ଞାନର ପରିସୀମା ମଧ୍ୟ ସେଭଳି ବ୍ୟାପ୍ତ ହେଇ ଚାଲିଲା। ଏବଂ ସେ ଯେଉଁ ଭାଗବତ ଏଠି ରଚନା କରିଛନ୍ତି, ସେ ଭାଗବତ ହେଉଛି ଜ୍ଞାନର ସାଗର କହିଲେ ଅତ୍ୟୁକ୍ତି ହେବନି। ଆଉ ସେ ଭାଗବତ ଆଜି ଯାଏ ମଧ୍ୟ ରହିଆସିଛି ଏବଂ ଯେ ପର୍ଯ୍ୟନ୍ତ ଏ ଓଡ଼ିଆ ଜାତି ଥିବ, ଭାଗବତ ତାର ସେ ଜଗନ୍ନାଥ ଦାସଙ୍କ ଭାଗବତ ଘରେ ଘରେ ତାହା ପରିଚିତ ଥିଲା ଏବଂ ଅଛି ଏବଂ ରହିବ ମଧ୍ୟ। ତେଣୁ ତାଙ୍କୁ ସେ ଅମର କରି ଭାଗବତ ଯେ ପର୍ଯ୍ୟନ୍ତ ଅଛି, ଏ ଓଡ଼ିଆ ଜାତି କେବେ ଜଗନ୍ନାଥ ଦାସଙ୍କୁ ଭୁଲିବନି। ତେଣୁ ସେଇ ଜଗନ୍ନାଥ ଦାସଙ୍କର ଦଶମ ସ୍କନ୍ଦ ଭାଗବତରେ ଯେଉଁ ଗୋପଲୀଳା ପ୍ରସଙ୍ଗ ଅଛି, ତାର ତ୍ରୟୋବିଂଶ 23 ଅଧ୍ୟାୟରେ, 23 ଅଧ୍ୟାୟରୁ ଏଇଟା ଆସିଛି, ଯେଉଁଟାକି ବୃନ୍ଦାବନରେ ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ ଗୋରୁ ଚରାଇବା ପାଇଁ କୃଷ୍ଣ ଯାଇଛନ୍ତି ଏବଂ ସେଠାରେ ଆନନ୍ଦରେ ଗୋରୁମାନଙ୍କୁ ଛାଡ଼ି ଗୋଟିଏ ଗଛ ତଳେ ଆଶ୍ରୟ ନେଇଛନ୍ତି ଏବଂ ଖେଳକୁଦ କରିଛନ୍ତି, ସେହି ସମୟର କଥା ଏଥିରେ ବର୍ଣ୍ଣନା ଅଛି। ବା ଏଠି ଜଗନ୍ନାଥ ଦାସ ଭାଗବତ ମାଧ୍ୟମରେ ବିଭିନ୍ନ ପ୍ରକାର ନୀତି ଉପଦେଶ ସମାଜକୁ ଦେଇଛନ୍ତି। ଏହା ଏକ ସଚେତନ ଧର୍ମୀ କଥା। ଯେମିତି ଆମେ ବର୍ଣ୍ଣବୋଧରେ ପଢ଼ିଛନ୍ତି କ'ଣ ନା, ଜେନମେ ଗୁରୁଙ୍କ ପୟର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହୋଇଲେ ମରଇ। ଭାଗବତ କଥା। ଏ ଯେଉଁ କଥା, ଏ ଯେଉଁ ଭାଗବତର ଯେଉଁ ବାଣୀ, ତାହା ସମାଜକୁ ବେଶ ପ୍ରଭାବ ପକାଇଛି ଏବଂ ସମାଜର ଲୋକମାନେ ତାହାକୁ ଏକ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଏଇ ଯେଉଁ ବୃକ୍ଷ ମାହାତ୍ମ୍ୟ ପଦ୍ୟଟି, ଏଥିରେ କ'ଣ ନା ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। କୃଷ୍ଣ ବୃକ୍ଷର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି ଯେ ବୃକ୍ଷ କିଭଳି ମଣିଷକୁ ଯୁଗେ ଯୁଗେ ସାହାଯ୍ୟ କରିଆସିଛି। ଏଇ କଥାକୁ କବି ଏଠାରେ ଏ ବୃକ୍ଷ ମାହାତ୍ମ୍ୟ ପଦ୍ୟରେ ଲେଖିଛନ୍ତି। ଏହା ଜଗନ୍ନାଥ ଦାସଙ୍କର ଦଶମ ସ୍କନ୍ଦ 23 ଅଧ୍ୟାୟ, 23 ଅଧ୍ୟାୟରୁ ଏହା ଆସିଛି ବୃକ୍ଷର ମହାତ୍ମ୍ୟ। ତେଣୁ ଏଠି କୃଷ୍ଣ କହୁଛନ୍ତି, ଏମନ୍ତ ଏମନ୍ତ କୃଷ୍ଣ ଆଜ୍ଞା ପାଇ, କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ, ମିଳିଲେ ନିଜ ଘରେ ଯାଇ। ଏଠି ଗୋପ କନ୍ୟାମାନେ କହୁଛନ୍ତି, ଏମନ୍ତେ କୃଷ୍ଣ ଆଜ୍ଞା ପାଇ, କୃଷ୍ଣ ଆଜ୍ଞା ଦେଲେ ଗୋପୀ କନ୍ୟାମାନଙ୍କୁ, ତୁମେ ଯାଅ ଗୋବିନ୍ଦ ଯେ ଆମର ବେଳ ହେଇଗଲାଣି, କେଉଁଠି ନା ବୃନ୍ଦାବନକୁ ଆମେ ଯିବୁ, ଗୋଚାରଣ କରି ଗୋପାଳ ବାଳକମାନଙ୍କ ସହିତ ମିଶି ଗୋରୁ ଚରେଇବା ପାଇଁ ଆମେ ଯିବୁ। ତେଣୁ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। କନ୍ୟାମାନେ କୃଷ୍ଣଙ୍କ କଥା ମାନି ପଳେଇଗଲେ ଏବଂ ଗୋପାଳ ମେଳେ ଦାମୋଦର, ଗୋପାଳ ମେଳେ ଦାମୋଦର, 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 ଦାମ ଯୁକ୍ତ ଉଦର, ଦାମଯୁକ୍ତ ଉଦର, ଦାମୋଦର, ଦାମୋଦର, ଦାମଯୁକ୍ତ ଉଦର। ଦାମ ଅର୍ଥ ଦଉଡ଼ି, ଉଦର ଜାମଳା ବୃକ୍ଷରେ ଯେତେବେଳେ କୃଷ୍ଣ ଅଝଟ ହେଉଥିଲେ, ସେତେବେଳେ ସେ ଶାସ୍ତି ଦେବା ପାଇଁ ଯଶୋମତୀ ସେତେବେଳେ ଗୋଟିଏ ଗଛରେ ବାନ୍ଧି ଦେଉଥିଲେ ଦଉଡ଼ିରେ। କୃଷ୍ଣ କ'ଣ କରୁଥିଲେ? ସେ ତ ସ୍ୱୟଂ ନିଜେ ଭଗବାନ ନିଜେ, ତେଣୁ ସେ ଉଦରକୁ ବଡ଼ କରିଦେଉଥିଲେ ଏବଂ ଦଉଡ଼ିକି ଛିଡ଼େଇ ଦେଉଥିଲେ। ତେଣୁ ତାଙ୍କ ନାଁ ଦାମ ଉଦର। ଦାମ ଉଦର ଅର୍ଥ ଦଉଡ଼ି, ଦଉଡ଼ିକୁ ତାଙ୍କ ଉଦର ସାହାଯ୍ୟରେ ଛିଡ଼ାଇ ନାଁ ହେଇଥିଲା ଦାମ ଉଦର, ଦାମୋଦର। ତେଣୁ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ, ଗୋପାଳ ମେଳେ ଦାମୋଦର ଗାଈ ଚରେଇ ଗଲେ ଦୂର। ବୃନ୍ଦାବନକୁ ଗାଈ ଚରେଇ ଗଲେ ଏବଂ ଯେଉଁ ଗୋପକନ୍ୟା ମାନେ ମେଢ଼ି ତାଙ୍କୁ ଭଲ ପାଉଥିଲେ ବା ଯେଉଁ 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି ସେ ଆସିଥିଲେ, ଜନ୍ମ ହେଇଥିଲେ ସେଇ ଗୋପୀମାନଙ୍କ ପାଇଁ। ତେଣୁ ଗାଈ ଚରାଇବା ପାଇଁ ସେ ଗୋପାଳ ବାଳକମାନଙ୍କ ସହିତ କେଉଁଠିକି ଗଲେ ନା ଯମୁନା କୂଳକୁ ବା ବୃନ୍ଦାବନ ପାହାଡ଼ ନିକଟବର୍ତ୍ତୀ, ଗୋବର୍ଦ୍ଧନ ପାହାଡ଼ ନିକଟବର୍ତ୍ତୀ ଯମୁନା କୂଳକୁ ଗାଈ ଚରାଇବା ପାଇଁ ଗଲେ। ନିଦାଘ ରବି ତେଜ ଲାଗି, ନିଦାଘର, ନିଦାଘ ହେଲା ଗ୍ରୀଷ୍ମକାଳ। ନିଦାଘ ରବି ତେଜ ଲାଗି ଅର୍ଥ ଗ୍ରୀଷ୍ମ ସମୟ, ଖରା, ରବି, ସୂର୍ଯ୍ୟଙ୍କର ତେଜ ପ୍ରଖର ଥିବାରୁ ଲାଗି। ବୁଝିହେଲା? ନିଦାଘ ହେଲା ଗ୍ରୀଷ୍ମ। ନିଦାଘ, ନିଦାଘ ହେଲା ଗ୍ରୀଷ୍ମ। ଆମେ ନିଦାଘ କାଳ, ଗ୍ରୀଷ୍ମ କାଳକୁ ମଧ୍ୟ ନିଦାଘ କାଳ କୁହାଯାଏ। ନିଦାଘ ହେଲା ଗ୍ରୀଷ୍ମ କାଳ। ରବି ଜାଣିଛ ତମେ, ରବି ହେଲେ ସୂର୍ଯ୍ୟଙ୍କର ଅନ୍ୟ ନାମ, ପ୍ରତିଶବ୍ଦ ହେଲା ରବି। ତେଜ ଲାଗି, ତେଣୁ ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ପୋଏ ବାଳକ ବା ଗୋପ ଗୋପାଳ ପୋଏମାନେ ଯେତେବେଳେ ଗାଈ ନେଇକି ଜଙ୍ଗଲକୁ ଚରେଇବା ପାଇଁ ଗଲେ, ସେତେବେଳେ ଥିଲା କ'ଣ? ନିଦାଘ କାଳ ବା ଗ୍ରୀଷ୍ମ ଋତୁ ଥିଲା। ପ୍ରଚଣ୍ଡ ଖରା ଯେତେବେଳେ ଦେହରେ ବାଜିଲା, ରବି ତେଜ ଯେତେବେଳେ ଦେହରେ ଲାଗିଲା, ସେତେବେଳେ କ'ଣ ହେଲା ନା ପୋଏ ହୋଇଲେ ଦୁଃଖ ଭାଗି, ବହୁତ ଭାଙ୍ଗି ପଡ଼ିଲେ ବା ହାଲିଆ ହେଇଗଲେ, ଥକି ପଡ଼ିଲେ। ଦୁଃଖ ପୋଏ ଏଠି ଗୋପାଳ ପିଲାମାନଙ୍କୁ କୁହାଯାଇଛି। ବୁଝିହେଲା? ଗୋପାଳ ପିଲାମାନଙ୍କୁ କୁହାଯାଇଛି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଚରାନ୍ତି ଗୋରୁ ଗୋପ ମେଳେ, ଗୋପାଳ ବାଳକ ମେଳ ହୋଇକି ସେମାନେ ଗୋରୁ ଚରାଉଛନ୍ତି ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷ ତଳେ ଯାଇକି ଯେତେବେଳେ ନିଦାଘ କାଳ, ଖରା ପ୍ରବଳ ହେଲା, ସେତେବେଳେ ଗୋରୁମାନଙ୍କୁ ଛାଡ଼ିଦେଇ ଗୋପାଳ ପିଲାମାନେ ବୃକ୍ଷ ତଳେ ଯାଇକି ସମସ୍ତେ ମେଳେଇକି କ'ଣ କଲେ ନା ଯାଇକି ଆଶ୍ରୟ ନେଲେ, ବୃକ୍ଷ ତଳରେ ଆଶ୍ରୟ ନେଲେ। ତେଣୁ ବୃକ୍ଷକୁ ଚାହିଁ ଦାମୋଦର, ଦାମୋଦର ଏଠି କିଏ ନା କୃଷ୍ଣ। ଦାମୋଦର କୃଷ୍ଣ, ଦାମୋଦର ହେଲେ ମୁଁ କହିଲି ଦାମ ଉଦର କୃଷ୍ଣ। କହୁଛନ୍ତି ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ଗୋପ ବାଳକମାନଙ୍କ ଆଗରେ କହୁଛନ୍ତି କୃଷ୍ଣ କ'ଣ ନା ହେ ସ୍ତୋକ କୃଷ୍ଣ ମିତ ମୋର। ସ୍ତୋକ କୃଷ୍ଣ, ସ୍ତୋକ କୃଷ୍ଣ ହେଉଛନ୍ତି ସଖା, କୃଷ୍ଣଙ୍କର ଜଣେ ସଖା ସ୍ତୋକ କୃଷ୍ଣ। ସ୍ତୋକ କୃଷ୍ଣ ହେଲେ ଯେମିତି ଦାମ, ସୁଦାମ, ମଧୁମଙ୍ଗଳ, ଏଇ ଯେମିତି ଜଣେ ସଖା ଗୋପାଳ ବାଳକ, ଇଏ ସ୍ତୋକ କୃଷ୍ଣ ହେଲେ ଇଏ ମଧ୍ୟ ଜଣେ ସଖା, ଗୋପ ବାଳକମାନଙ୍କ ମଧ୍ୟରୁ ଇଏ ଜଣେ। ତେଣୁ ଏଠି କୃଷ୍ଣ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତ ମୋର ସାଙ୍ଗ, ଶ୍ରୀଦାମ ଅର୍ଜୁନ ସୁବଳ ସମସ୍ତେ ସଖା। ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଇଏ ସମସ୍ତେ ହେଉଛନ୍ତି ଗୋପବାଳକ। ତେଣୁ ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ ଆଉ ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଇଏ ସମସ୍ତେ କହିଲେ ଦେଖ ଏ ବୃକ୍ଷଙ୍କ ମହତ୍ଵ। ସେଠି କହୁଛନ୍ତି, ଦେଖ ଇଏ ବୃକ୍ଷ, ଆମେ ଯେଉଁ ବୃକ୍ଷ ତଳେ ଠିଆ ହେଇଛୁ, ଆର ମହାତ୍ମ୍ୟ ତୁମେ ଜାଣିଛ? ଇଏ ମୁଁ କହୁଛି, ତମେ ୟା ମାହାତ୍ମ୍ୟ ଶୁଣ। ପିଲାମାନେ, କୃଷ୍ଣ ଏଠି ସଖା ମାନଙ୍କୁ କହୁଛନ୍ତି, ସାଙ୍ଗମାନଙ୍କ ସହିତ ମେଳି ହେଇକି ଗାଈ ଛାଡ଼ି ଦେଇଛନ୍ତି, ସେଠି ବୃକ୍ଷ ତଳେ ବସିଛନ୍ତି। ତେଣୁ କୃଷ୍ଣ ସେଠି କହୁଛନ୍ତି କାହାକୁ? ସ୍ତୋକ କୃଷ୍ଣ, ସୁବଳ, ଅର୍ଜୁନ, ବିଶାଳ, ଦେବପ୍ରସ୍ଥ, ଅଂଶୁ ଆଉ ଶ୍ରୀଦାମ, ସମସ୍ତଙ୍କ ଆଗରେ କହୁଛନ୍ତି। ବୁଝିହେଲା? ତାହେଲେ ପରେ କରନ୍ତି ଉପକାର। କହିଲେ ବୃକ୍ଷଙ୍କର ମହତ୍ଵ ତୁମେ ଶୁଣ, ଦେଖ, ପରେ କରନ୍ତି ଉପକାର। ଇଏ ହେଉଛି ଭାଗବତର କଥା। ଦେଖ, ପ୍ରତ୍ୟେକ ପଦ 9 ଅକ୍ଷର ବିଶିଷ୍ଟ। ଇଏ ନବାକ୍ଷରୀ ଛାନ୍ଦରେ ରଚିତ ହେଇଛି। ଗୋଟିଏ ପଦ 9 ଅକ୍ଷର। ଦେଖ କ'ଣ ନା ପରେ କରନ୍ତି ଉପକାର। କିଏ? ବୃକ୍ଷ। କହିଲେ ଇଏ ବୃକ୍ଷ ସଦା ସର୍ବଦା ପରର ଉପକାର ଏମାନେ କରନ୍ତି, ଏମାନେ ପର ଉପକାର କରନ୍ତି। ସୃଜନ ପ୍ରାଣୀଙ୍କ ବ୍ୟବହାର। କହିଲେ ଇଏ ହେଉଛି ସୃଜନ ପ୍ରାଣୀଙ୍କ ବ୍ୟବହାର। ଇଏ ପ୍ରାଣୀଙ୍କର ସଦାସର୍ବଦା ପ୍ରାଣୀଙ୍କୁ ସମଭାବରେ ଇଏ ସାହାଯ୍ୟ କରିଥାନ୍ତି। ଇଏ ପ୍ରାଣୀଙ୍କ ପାଇଁ ଯେମିତି ଇଏ ସୃଷ୍ଟି ହେଇଛନ୍ତି, ସୃଜନ ସୃଷ୍ଟି ହେଇଛନ୍ତି ପ୍ରାଣୀଙ୍କ, ଏଇ ପ୍ରାଣୀ ଜଗତର ଉପକାର ପାଇଁ। ପରେ କରନ୍ତି ଉପକାର ସୃଜନ ପ୍ରାଣୀଙ୍କ ବ୍ୟବହାର। ଭାଗବତର କଥା। ପରେ କରନ୍ତି ଉପକାର ସୃଜନ ପ୍ରାଣୀଙ୍କ ବ୍ୟବହାର। ଆଉ କ'ଣ କରନ୍ତି ନା ଏ ପ୍ରାଣୀଙ୍କ ପାଇଁ ଯେମିତି ସୃଷ୍ଟି ହେଇଛନ୍ତି। ଆଉ କ'ଣ କଲେ ନା ଶୀତ ବରଷା ଘର୍ମ। ଶୀତ ବରଷା ଘର୍ମ, ଘର୍ମ ହେଲା ଝାଳ। ଆମେ ଯେମିତି ଖରା ପ୍ରବଳ, ଯଦି ଖରାରେ ଆମେ ଠିଆ ହେଇଯିବା ତାହେଲେ ଗମ ଗମ ହେଇକି ଝାଳ ବୋହିବ। ବର୍ଷା, ଏ ଗଛ କି ଶୀତ କି ବର୍ଷା, ଘର୍ମ କାଳ ହେଲା ନିଦାଘ କାଳ, ସେଇ ଗ୍ରୀଷ୍ମ କାଳ, ଝାଳ, ଶୀତ, ବର୍ଷା ଏବଂ ଗ୍ରୀଷ୍ମ ତିନୋଟି ଯାକ ଆମେ ସାଧାରଣତଃ ତିନୋଟି ଅନୁଭବ କରୁ। ହେମନ୍ତ ସେ ବସନ୍ତ ଅଛି, କିନ୍ତୁ ଆମେ ତିନୋଟି କଥା ବର୍ଷକ 12 ମାସରେ ଅନୁଭବ କରୁ। କ'ଣ ନା ବର୍ଷା ଦିନକୁ ଆମେ ଅନୁଭବ କରିପାରୁ, ଶୀତ ଆସିଲେ ଆମେ ଶୀତ ଦିନ ଅନୁଭବ କରିପାରୁ ଏବଂ ଖରା ଦିନ ଆସିଲେ ଆମେ ତିନିଟା ଅନୁଭବ, ଖରା, ବର୍ଷା, ଶୀତ। ତେଣୁ କୁହାଯାଇଛି ହେମନ୍ତ ଋତୁର କେହି ଅନୁଭବ ଆସେନି, ବସନ୍ତ ଋତୁ ଆସେନି ଅନୁଭବ। ତେଣୁ ଖରା, ବର୍ଷା, ଶୀତ, କୃଷ୍ଣ କହୁଛନ୍ତି ହେ ସଖା, ତୁମେମାନେ ଜାଣ ଇଏ ପର ଉପକାରରେ ଯେମିତି ଆଙ୍କର ଜୀବନ ସୃଷ୍ଟି ହେଇଛି, ସୃଜନ ହେଇଛନ୍ତି ଇଏ ପର ଉପକାର ପାଇଁ। ପରେ କରନ୍ତି ଉପକାର ସୃଜନ ପ୍ରାଣୀଙ୍କ ବ୍ୟବହାର। ତେଣୁ ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ତେଣୁ ଶୀତ ବରଷା ଘର୍ମ ଦୁଃଖ ସବୁ, ଖରା ବର୍ଷା ଶୀତକୁ ସହି ଆମକୁ ଦିଅନ୍ତି କ'ଣ ନା ସୁଖ ଦିଅନ୍ତି। ସିଏ ଖରାକୁ ସହ୍ୟ କରୁଛନ୍ତି, ତା ପତ୍ର ଡାଳ ସବୁ ଖରାକୁ ନେଇକି ଅଛି, କିନ୍ତୁ ତା ତଳ ଛାଇ ଆମେ ଆଶ୍ରୟ ନେଇଛନ୍ତି ବା ଏ ପ୍ରାଣୀ ଜଗତ ଆଶ୍ରୟ ନେଉଛି। ଅତି ଗରମ ହେଲେ ସେ ଯାଇକି ପହଞ୍ଚୁଛି ସେଠି, ଟିକେ ଅମ୍ଳଜାନ ଅଛି, ଥଣ୍ଡା ଲାଗେ। ବୃକ୍ଷ ପାଖରେ ପିଲାମାନେ ଯାଇକି ଖେଳନ୍ତି ବା ବୁଢ଼ା ଲୋକ ଟିକେ ଶୋଇପଡ଼ନ୍ତି ସେଠି, ବା ବିଭିନ୍ନ ପ୍ରକାର ଆରାମ ଏଇ ବୃକ୍ଷ ହିଁ ଆମକୁ ପ୍ରଦାନ କରିଥାଏ। ତେଣୁ କହିଲେ ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଆଉ କ'ଣ କରନ୍ତି ନା ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏଥିପାଇଁ କେତେ ଲୋକ ଅଛନ୍ତି ଏହାକୁ ଜୀବିକା ମଧ୍ୟ ଭାବରେ ଗ୍ରହଣ କରିଛନ୍ତି। ବୃକ୍ଷ ଜୀବିକା। ଜଙ୍ଗଲୀ ଦେଖ ପିଲାମାନେ, ଜଙ୍ଗଲୀ ଲୋକ ସେମାନେ ଝୁଣା, ଲାଖ, ମହୁ ଏଇ ଗଛରୁ ହିଁ ଇଏ କରନ୍ତି। କେନ୍ଦୁପତ୍ରରେ ଆମର ବିଡ଼ି, ଧୂଆଁ ପତ୍ର ଚାଷ କରି ବିଭିନ୍ନ ପ୍ରକାର ଏଇ ଗଛରୁ ହିଁ ସେମାନେ ଉତ୍ପାଦନ କରନ୍ତି। ବିଭିନ୍ନ ପ୍ରକାର ଔଷଧୀୟ ଗଛ ଦେଖ, ଆମର ଯେଉଁ ଦେଖ ଲବଙ୍ଗ, ଲବଙ୍ଗ ଗୁଜୁରାତି, ଯେଉଁ ଆମର ତେଜପତ୍ର ହେଲା, ମସଲା ମସଲି ଜାତୀୟ ଯେତେ ଏସବୁ ଚାଷ କରି ଏମାନେ ଜୀବିକା ବା ସେମାନଙ୍କର ଜୀବନ ନିର୍ବାହ କରନ୍ତି। ଚାଷୀ ଏ ବୃକ୍ଷରୁ କଦଳୀ ଫଳ ଚାଷ ହେଉ ବା ଶସ୍ୟ ସାମଗ୍ରୀ ହେଉ, ଏ ବୃକ୍ଷରୁ ହିଁ ପାଉଛି।
ବୃକ୍ଷରୁ ପାଇ ସେମାନେ ଜୀବିକା ବା ଚାଷୀ ଏଇ ବୃକ୍ଷକୁ ଜୀବିକା ଭାବରେ ଗ୍ରହଣ କରିଛି, ବୃତ୍ତି ଭାବରେ ଗ୍ରହଣ କରିଛି। ତେଣୁ କ'ଣ କହୁଛନ୍ତି ନା, ଜୀବିକା ହୁଅନ୍ତି ପ୍ରାଣୀଙ୍କର ସୃଜନ ଘରେ ଜନ୍ମେ ସହି ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ବା ଏ ସଂସାରର ପ୍ରାଣୀମାନ ମାନେ ଜୀବିକା ବଞ୍ଚନ୍ତି, ଏହା ପାଇଁ ବଞ୍ଚନ୍ତି, ଆକୁ ଖାଇକି ବଞ୍ଚନ୍ତି। ଆମ ଶସ୍ୟ ଆମଦାନୀ ନହେଲେ ଆମେ କ'ଣ ଖାଇବୁ? କୁଟି ଖାଅ, କାଟି ପିନ୍ଧ। ଅରଟ କାଟିକି ଆମେ ବସ୍ତ୍ର ବନାଉଛୁ। ତାହେଲେ ଅରଟ କେଉଁଠୁ ହେଉଛି? କପା, ଶିମିଳି ତୁଳା ହଉ, କପା ତୁଳା ହଉ ବା ଝୋଟ ହଉ, ସବୁ ଯେତେ ଆମେ ବାସଗୃହ, ବସ୍ତ୍ର ଆଉ ଖାଦ୍ୟ ସବୁଗୁଡ଼ିକ ଏ ବୃକ୍ଷରୁ ହିଁ ପାଉଛୁ। ତେଣୁ ଇଏ ହେଉଛି ଆମର ଜୀବିକା, ସବୁ ପ୍ରାଣୀଙ୍କର ଇଏ ହେଉଛି ଜୀବିକା। ତେଣୁ ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଇଏ ଭାଗବତରେ ଲେଖା ହେଇଛି, ସତ୍ୟ କଥା। ଇଏ କେତେ ବଡ଼ ତତ୍ତ୍ୱ! ମୁଁ କହିଛି ଭାଗବତ ତତ୍ତ୍ୱ ଅଛି, ଏହା ହେଉଛି ସତ୍ୟ କଥା। ଆଉ କ'ଣ? ସୃଜନ ଘରେ ଜହ୍ନେ ଯାଇ ଅତିଥି ନିରାଶ ନୋହଇ, ଘରେ ଜହ୍ନେ ସୁଜନ ଘରେ ଜହ୍ନେ ଯାଇ, ବନ୍ଧୁ ଘରକୁ ଯେତେବେଳେ ଜଣେ ଅତିଥି ଯାଇକି ପହଞ୍ଚେ, ସେତେବେଳେ ସୁଜନ ଘରେ ଜହ୍ନେ ଯାଇ ଅତିଥି ନିରାଶ ନୋହଇ, ଅତିଥି ଯାଇକି ଯେତେବେଳେ ତାର ଜଣଙ୍କ ବନ୍ଧୁ ଘର ପହଞ୍ଚିଲା, ସେ ଆତିଥ୍ୟ ସତ୍କାର କରିବ ଏବଂ ସେ ଖୋଇ ପେଇ ଛାଡ଼ିବ। ତେଣୁ ସେଇ କଥା କୃଷ୍ଣ କହୁଛନ୍ତି, ଯେମିତି ଇଏ ବୃକ୍ଷ ସେ କ'ଣ ହେଇଛି ନା ଅତିଥି ମାନଙ୍କୁ, ଏ ପ୍ରାଣୀମାନେ, ପ୍ରାଣୀ ଜଗତ ଯେମିତି ତାର ଅତିଥି, ସେ ଯେମିତି ତାଙ୍କରି ସତ୍କାର ସଦାସର୍ବଦା ତାଙ୍କୁ ସତ୍କାର କରିବାରେ ଲାଗି ପଡ଼ିଛି, ସେ କେବେ ଅବହେଳା କରିନି। ତେଣୁ ସୁଜନ ଘରେ ଜନ୍ମ ଯାଇ ଅତିଥି ନିରାଶ ନ ହୋଇ, ଯେମିତି ଅତିଥି ମାନେ ବନ୍ଧୁ ଘରେ ଯାଇ ନିରାଶ ନ ହୋଇ ଅତିଥି ସତ୍କାର ପାଇ ଖୁସିରେ ଆସନ୍ତି, ସେଇଭଳି ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। କହିଲେ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ମୁଁ କହିଥିଲି ପତ୍ର ଦଉଛି ବୃକ୍ଷ, ପତ୍ର ବିଭିନ୍ନ କାର୍ଯ୍ୟରେ ଲାଗୁଛି। ଆମେ ଖାଇବା ପାଖରୁ ଆରମ୍ଭ କରି ଯେଉଁ ଦେଖ ଧୂଆଁ ପତ୍ର ହଉ ବା ବିଭିନ୍ନ ପ୍ରକାର ପତ୍ର, ଖଲି ପତ୍ର ହଉ, ତା ଦେହରେ ଆମେ ଜୀବିକା ନିର୍ବାହ କରୁଛନ୍ତି। ଲୋକମାନେ ତାକୁ ବିକ୍ରି କରି ଚଳୁଛନ୍ତି, ପଇସା ଉପାର୍ଜନ କରୁଛନ୍ତି। ତେଜପତ୍ରକୁ ବିଭିନ୍ନ ପ୍ରକାର ପତ୍ର ମଧ୍ୟ କାର୍ଯ୍ୟରେ ଲାଗୁଛି। ବକଳ ଯେଉଁ ଆମେ ଡାଲଚିନି କହୁଛୁ, ବକଳ ସେ ଆଗରୁ ଲୋକେ ବକଳକୁ ବସ୍ତ୍ର କରି ପିନ୍ଧୁଥିଲେ, କିଛି ବକଳ ବ୍ୟବହାର ହେଉଛି। କାଠରେ ବିଭିନ୍ନ ପ୍ରକାର କାଠ ଚିରେଇକି ଆମେ ଉପକରଣ କରୁଛୁ, ଖଟ, ଆଲମିରା ବା ଚେୟାର, ବେଞ୍ଚ, ଡେସ୍କ ଇତ୍ୟାଦି ଇତ୍ୟାଦି। ମୂଳ ଆମେ ବୃକ୍ଷର ମୂଳ, କନ୍ଦମୂଳ କୁହ, ତାକୁ ଖାଉଛନ୍ତି। ରାମକନ୍ଦ ହଉ, ବିଭିନ୍ନ ପ୍ରକାର ମୂଳ ମଧ୍ୟ ବ୍ୟବହାର ହେଉଛି ଔଷଧୀୟ କାର୍ଯ୍ୟରେ। ତେଣୁ ଫୁଲ ବ୍ୟବହାର ଜାଣିଛ, ଦେବ ପୂଜାରେ ଲାଗୁଛି ଫୁଲ, ଫଳ ଏବଂ ମୂଳ, ଅଠା, ଲାଖ ଅଠା, ଝୁଣା ଅଠା। ତେଣୁ ୟାକୁ ମୂଲ୍ୟବାନ ଜିନିଷ, ଏସବୁ ଜଙ୍ଗଲୀୟ ଜିନିଷ। ତେଣୁ କହୁଛନ୍ତି କ'ଣ ନା ଏଠି ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ କ୍ଷୀର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଆଉ କ'ଣ ହେଉଛି ନା ପତ୍ର ଏଗୁଡ଼ିକୁ ଲୋକମାନେ ବ୍ୟବହାର କରି ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଉ ଯାହା ରହିଲା ସେଇ ବୃକ୍ଷ ବାଉଁଶକୁ ଆଣି ଆମେ ଘରର ଚାରିପଟେ ବାଡ଼ କଣ୍ଟା ଭାବରେ, ବାଡ଼ ଭାବରେ ବା ତାକୁ ନିରାକରଣ ପାଇଁ ବାଡ଼ ବୁଜିକି ଆମେ ରଖୁଛୁ, ଗାଈ ଗୋରୁ ପଶିବେନି ବା ନିରାପଦ ହେଇଯିବ। ତେଣୁ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, ଦାରୁ ହେଲା କାଠ, ବକଳ ମୁଁ କହିଲି ଏ ଯେଉଁ ଡାଲଚିନି ଫାଲଚିନି ଛେଲି, ଗଛର ଛେଲିରୁ ବିଭିନ୍ନ ପ୍ରକାର ଆମର ମସଲା ହେଉଛି। ଖାର, ଖାର ଅର୍ଥ ସାର, ଖାର, ଖାର ହେଲା ସାର। ଅଙ୍ଗାର ଏଇ ଗଛ ଦୀର୍ଘ ଦିନ ଧରି ପୋତି ହୋଇ ଆମେ ଆଦରୁ ପାଉଛୁ କ'ଣ ନା କୋଇଲା। ଏଇ କୋଇଲା, ଅଙ୍ଗାର, କୋଇଲା ବିଭିନ୍ନ ପ୍ରକାର କାର୍ଯ୍ୟରେ କ'ଣ ଲାଗୁଛି ତୁମେ ଜାଣିଥିବ। ରେଳ ଇଞ୍ଜିନ୍ ପର୍ଯ୍ୟନ୍ତ ଏଇଥିରେ ଚାଲୁଛି, କାରଖାନା ଚାଲୁଛି। ତେଣୁ ଅଙ୍ଗାର ମଧ୍ୟ କାର୍ଯ୍ୟରେ ଲାଗିଲା, ଖାର ଲାଗିଲା, ଭସ୍ମ, ପାଉଁଶ ଖତ ହେଉଛି, ପାଉଁଶରୁ ମଧ୍ୟ ଇଟା ତିଆରି ହେଉଛି, ସେ ମଧ୍ୟ କାର୍ଯ୍ୟରେ ଲାଗୁଛି ଭସ୍ମ। ଆଉ ଅଠା, ଯେଉଁ ଲାଖ ଅଠା ବହୁତ କାର୍ଯ୍ୟରେ ଲାଗୁଛି। ତେଣୁ ବିଭିନ୍ନ ପ୍ରକାର ଅଠା, ଝୁଣା ଅଠା ବା କାଠ କାମରେ ସେଗୁଡ଼ାକ ବିଭିନ୍ନ ପ୍ରକାର ଅଠା। ତେଣୁ ଆର ସେ କହୁଛନ୍ତି କ'ଣ ନା ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ ଖାର ଅଙ୍ଗାର ଭସ୍ମ ଅଠା, ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ତେଣୁ ଗୃହକୁ ମଧ୍ୟ କ'ଣ ହେଉଛି ନା ବାଡ଼ ଦେଇକି ଗୃହରେ ମଧ୍ୟ ନିରାକରଣ ପାଇଁ ତାହା ମଧ୍ୟ ବ୍ୟବହାର ହେଉଛି। ତାହେଲେ ଗଛ କେତେ ପ୍ରକାର ଆମକୁ ସାହାଯ୍ୟ କରୁଛି, ଏଇ କଥା କବି ଏଠି କହୁଛନ୍ତି। ତାହେଲେ ଏତେ ପ୍ରକାରେ ସେବା କରି, ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। କହିଲେ ପ୍ରତ୍ୟେକ କ୍ଷେତ୍ରରେ ଗଛ କାହାର ଅପକାର କରୁନି, ଗଛ ସଦା ସର୍ବଦା ଉପକାର କରୁଛି। ପତ୍ର ଦେଉଛି, ଫୁଲ ଦେଉଛି, ଫଳ ଦେଉଛି, ମୂଳ ଦେଉଛି, ବକଳ ଦେଉଛି, ତାର କାଠ ଦେଉଛି। ପୁଣି ସେ କାଠ ଯଦି ସଢ଼ିଗଲା କୋଇଲା ହେଉଛି, ତାହା ଦେଉଛି। ପୁଣି ସେ ଜଳିକି ସେ ଭସ୍ମ ହେଲା, ପାଉଁଶ ହେଲା, ସେ ଖତ ହେଉଛି, ସାର ପିଡ଼ୁଆ ହେଉଛି ଏବଂ ତାର ଅଠା ମଧ୍ୟ କାର୍ଯ୍ୟରେ ଲାଗୁଛି। ତାହେଲେ ଗଛ ତାର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ବା ସେ କଟା ହେଇଗଲେ ମଧ୍ୟ ସିଏ ମଣିଷ ବା ପ୍ରାଣୀ ଜଗତର ମଙ୍ଗଳରେ ଲାଗୁଛି। ତେଣୁ ଉପକାରରେ ଏତେ ଏତେ ଉପକାରରେ ସେ ଲାଗୁଛି। ତେଣୁ ଗୋପବନ୍ଧୁ ଠିକ୍ ଏଇ କଥା କହିଥିଲେ, ସଦାସର୍ବଦା ମଣିଷର ଉପକାର କର, ଯେମିତି ଗଛ ଉପକାର କରୁଛି। ସେଇଭଳି ଭାଗବତରେ ଯେମିତି ଜଗନ୍ନାଥ ଦାସ କହିଛନ୍ତି, ସେଭଳି ଗୋପବନ୍ଧୁ ଦାସ ମଧ୍ୟ ଏକଥା କହିଥିଲେ। ନିତ୍ୟ ପର ଉପକାରୀ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। କୃଷ୍ଣ କହିଲେ କ'ଣ ନା ଇଏ ସଦା ସର୍ବଦା ନିତ୍ୟ ଇଏ ପର ଉପକାରରେ ଆଙ୍କର ଗଛମାନଙ୍କର ଜୀବନ ସଦା ନିର୍ବାହ କରନ୍ତି। ସଂସାର ମଧ୍ୟେ ଦେହ ବହି, ଏ ସଂସାର ମଧ୍ୟରେ ଦେହ ବହିକି କେବଳ ସିଏ ପରର ଉପକାରରେ ସଦା ସର୍ବଦା ବ୍ରତୀ। ତେଣୁ କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେଇ ଏକା ସୁପୁରୁଷ। ଏହି କଥାକୁ ଗୋପବନ୍ଧୁ ଦାସ ମଧ୍ୟ କହିଥିଲେ, ପରର ଉପକାର ଠିକ ବୃକ୍ଷ ଭଳି କର। ଯେମିତି ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ଏହି ବୃକ୍ଷର ମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି ଯେ ସତେ ଯେମିତି ତାଙ୍କର ଜନ୍ମ ପର ଉପକାର ପାଇଁ। ତାହେଲେ ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ଧରେ ପ୍ରାଣୀ ପରହିତେ, ଧନ୍ୟ ଜୀବନ ଏ ଜଗତେ ଯେ ଧରେ ପ୍ରାଣୀ ପରହିତେ। କହିଲେ ଧନ୍ୟ ଜୀବନ ଏ ଜଗତେ, ଏ ଜଗତରେ ତାରି ଜୀବନ ଧନ୍ୟ ଯିଏ ପରର ଉପକାରରେ ଥାଏ। ତେଣୁ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି, ଯଦି ଏଇଭଳି ସଂସାରରେ ଦେହ ବହନ କରି ପରର ଉପକାରରେ ତୁମେ କାର୍ଯ୍ୟ କର, ତାହେଲେ କ'ଣ ହେବ ନା ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ମନକୁ ଦୃଢ଼ କରି ମୁଁ କାପୁରୁଷ ଭଳି ମରିବି ନାହିଁ, ମୁଁ କିଛି କରିକି ମରିବି ବା ସଂସାରର କିଛି ମଙ୍ଗଳ କାମନା କରିକି ମରିବି। ଯେମିତି ବୃକ୍ଷ ପରି ଖାଲି ନିଜ ରକ୍ତ ପାଇଁ ଜାତି ନୁହେଁ ହିନ୍ଦୁ, ପର ସ୍ୱାର୍ଥ ପାଇଁ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଆ ଆହୁତି, ସ୍ୱାର୍ଥ ମେଦ ଯୋଗେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି ତମେ ବଢ଼ିକି ଆସିଲ। ମଧୁସୂଦନଙ୍କର କଥା ଏଠି ଜଗନ୍ନାଥ ଦାସ ମଧ୍ୟ ଠିକ୍ ସେଇଆ କହିଛନ୍ତି। ଏଇ ବୃକ୍ଷ ମହାତ୍ମାରେ କ'ଣ ନା ତୁମମାନଙ୍କୁ କିଛି ନୀତିବାଣୀ ଆଦର୍ଶ ଶିଖେଇଛନ୍ତି ଯେ ବୃକ୍ଷ ଭଳି ତୁମକୁ ହେବାକୁ ପଡ଼ିବ, ତାହେଲେ ଏ ସଂସାର ତୁମମାନଙ୍କୁ ମନେ ରଖିବ।
ଯଦି ତୁମେ ସବୁବେଳେ କହିବ ସ୍ୱାର୍ଥ, ମୁଁ ଖାଇବି, ମୁଁ ଭଲ ପିନ୍ଧିବି, ମୋର ଜମିବାଡ଼ି ଗୁଡ଼ାଏ ହେବ, ମୁଁ କୋଠା କରିବି, ମୁଁ ବା ସବୁକିଛି ମୋରି ହିଁ ହେଇଯିବ, ଏ ଇଲାକାର ମୁଁ ରାଜା ହେଇଯିବି, ତାହେଲେ କ'ଣ ହେବ ନା ତମେ ହାରିଯିବ, ତମକୁ ଲୋକ ଭଲ ପାଇବେନି। ତେଣୁ ସେ କଥା କହୁଛନ୍ତି, ଯେ ହୁଏ ପର ଉପକାରୀ ଦିନ ହରନ୍ତି ସୁଖ ଦୁଃଖ ସୁଖେ, ଦୁଃଖକୁ ସୁଖ ମନେ କରି ଯିଏ ସମୟ ବିତାନ୍ତି। ଗଛ ଯେମିତି ଖରା, ପ୍ରବଳ ଖରାକୁ ସେ ସହ୍ୟ କରି ଛାଇ ପ୍ରଦାନ କରେ, ସେଭଳି ଦିନ ହରନ୍ତି ଦୁଃଖ ସୁଖେ, ଦୁଃଖକୁ ସୁଖ ମନେ କରି ସମୟକୁ ଅତିବାହିତ କରନ୍ତି ଗଛ ଭଳି, ସେ ଧନ୍ୟ ଇହ ପରଲୋକେ, ସେ ଧନ୍ୟ ଇହ ପରଲୋକେ, ତାକୁ ସଂସାର ଇଏ ମରିବା ପରେ ମଧ୍ୟ ମନେ ରଖିଥାଏ। ବୁଝିହେଲା? ପର ଉପକାର କରିଥିଲେ, କାହାର ମଙ୍ଗଳ କରିଥିଲେ। କିନ୍ତୁ ତୁମେ ଯଦି ତୁମ ନିଜର ଖାଲି କରିବ, ନିଜେ ଭଲ ରହିବ, ନିଜେ ଖାଇବ, ନିଜେ ପିନ୍ଧିବ, ନିଜେ, ତୁମକୁ କେହି ମନେ ରଖିବେନି। ଫୁଲ ପଲ୍ଲବ ଡାଳ, ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। କହିଲେ ଯେଉଁ ଦେଖ ଗଛ ସେ ତଳକୁ ଓହରି ଆସେ କାହିଁକି ନା ଯେତେବେଳେ ସେ ଫଳ ଫୁଲରେ ଉଜିନିଆ ହେଇଯାଏ, ସେତେବେଳେ ତା ଡାଳ ତଳକୁ ଲମ୍ବି ଆସେ। ତରୁର ଲମ୍ବ, ତରୁ ହେଲା ଗଛ, ତରୁ ହେଲା ଗଛ, ତରୁ ହେଲା ଗଛ। କହିଲେ ପୁଷ୍ପ ଫଳ ପଲ୍ଲବ ଫଳ ଦଳେ ଯେତେବେଳେ ବହଳି ହେଇଯାଏ, ବହୁତ ଫୁଲ ଫଳରେ ଭରିଯାଏ ଡାଳଟି, ଡାଳ କ'ଣ କରେ ନା ତଳେ ଆସିଯାଏ। ଦେଖିଥିବ ଆମ୍ବ ଗଛ, ଆମ୍ବ ବଡ଼ ବଡ଼ ଆମ୍ବ ଯେତେବେଳେ ହେଇଯାଏ, ସେତେବେଳେ ସେ ଗଛଟା ନଇଁ ଆସେ। ଯେତେବେଳେ ଆମ୍ବ ଝଡ଼ିଯାଏ, ସେତେବେଳେ ଡାଳଟା ପୁଣି ଉପରକୁ ଉଠିଯାଏ। ତେଣୁ ଫଳ ଭାରରେ ସେ ମଥା ନତ ହେଇଯାଏ ବା ତଳକୁ ଝୁଲି ପଡ଼େ ଗଛ ଡାଳ ତଳ। ଏଠି ଭାଗବତରେ ଏକଥା କୁହାଯାଇଛି ଯେ ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ଏ କଷ୍ଟ ଗଛ କାହା ପାଇଁ ସହେ? ଇଏ ପ୍ରାଣୀ ଜଗତ ପାଇଁ ସହେ। ସେ ମିଠା ଫଳ କାହାକୁ ଦିଏ? ସେ ଫୁଲ କାହାର କାମରେ ଲାଗେ? ତାହେଲେ ସବୁ ପରର ଉପର। ଧନ୍ୟ ଜୀବନ ଏ ଜଗତେ ଯେ ଧରେ ପ୍ରାଣୀ ପରହିତେ, ଭାଗବତ କଥା। ତେଣୁ ଇଏ ଠିକ ବୃକ୍ଷ ତାହା ହିଁ କରେ। ଆଉ କ'ଣ ନା ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତେଣୁ କୃଷ୍ଣ ଗୋପାଳ ପୁଅମାନଙ୍କୁ ବା ତାଙ୍କର ସଖାମାନଙ୍କୁ ଏହା ବୁଝେଇଲେ। ବୁଝେଇଲା ପରେ କହିଲେ ଗୋରୁ ଗୋପାଳ ଘେନି ସଙ୍ଗେ, ଗୋରୁକୁ ଆଡ଼େଇ ଗୋପାଳ ବାଳକମାନେ, ଗୋପାଳ ବାଳକ ଯେଉଁ କୃଷ୍ଣଙ୍କର ସାଙ୍ଗମାନେ, ମିଳିଲେ ଯମୁନାର ଲାଗେ, ଯମୁନାର ଲାଗେ, ଯମୁନାକୁ ନିକଟକୁ, ଲାଗେ ହେଲା ନିକଟ, ଲାଗେ ଯମୁନା ନିକଟକୁ ଯାଇ ପହଞ୍ଚିଲେ। କ'ଣ ନିକଟକୁ ପହଞ୍ଚିଲେ? ଶୋଷ, ଶୋଷ ପାଇଁ ନିଦାଘ କାଳ, ତେଣୁ ଶୋଷ ହେଉଛି। ଯମୁନାଙ୍କ ନିକଟରେ ଯାଇକି ପହଞ୍ଚିଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି, କହିଲେ ଯମୁନାର ପାଣିକୁ ସେମାନେ ପାନ କଲେ। ଯେହେତୁ ନିଦାଘ କାଳ, ଖରାରେ ଅତିଷ୍ଠ ହେଇ ଗୋପାଳ ବାଳକମାନେ ଯାଇ କ'ଣ କଲେ? ଯମୁନା ପାଖରେ ପହଞ୍ଚିଲେ ଏବଂ ଟିକେ ଯମୁନା ପାଣି ପିଇ ଆସି ବୃକ୍ଷର ତଳେ ଶାନ୍ତିରେ ଟିକେ ଯେତେବେଳେ ବସି ଶାନ୍ତି ଅନୁଭବ କଲେ। କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ, କ୍ଷୁଧା ଭୋକ। ସଖାମାନେ ମିଶି ଗୋପାଳ ବାଳକମାନେ କୃଷ୍ଣଙ୍କୁ କହିଲେ, ସେ ଜାଣିଛନ୍ତି କୃଷ୍ଣ ହେଉଛନ୍ତି କୌତୁକିଆ ଏବଂ ସେ ଭାରି ଚତୁର, ଆଉ ସିଏ ଯାହା କହିଲେ ସିଏ ଅବିଳମ୍ବେ ଯୋଗାଡ଼ କରିଦେବେ। ତେଣୁ କୃଷ୍ଣକୁ ଦେଖି ଗୋପ ବାଳେ କୁହନ୍ତି କ୍ଷୁଧାର ବିକଳେ, ଭୋକରେ ସାଙ୍ଗସାଥି ବହୁତ ମଜା କୌତୁକିଆ କରନ୍ତି। ତେଣୁ ସିଏ କହିଲେ, ହେ କୃଷ୍ଣ, ଭୋକ ହେଲାଣି, ତ କିଛି ବନ୍ଦୋବସ୍ତ କର। ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତେଣୁ ସେଇ କୃଷ୍ଣଙ୍କର ଅଗ୍ରତରେ ଜଗନ୍ନାଥ ଦାସ ଶେଷରେ ପ୍ରଣିପାତ କରି କହିଛନ୍ତି, ନମଇ ଦାସ ଜଗନ୍ନାଥ, ଜଗନ୍ନାଥ ଦାସ ପ୍ରଣିପାତ କହିଛନ୍ତି। ହେ କୃଷ୍ଣ, ସେ ଯେଉଁ ଭଗବାନ ଦ୍ୱାରକାର ଦ୍ୱାରକାଧୀଶ, ଗୋପବାଳକମାନଙ୍କ ସହିତ ବାଳ ବାଳକ ଲୀଳା ରଚନା କରିଥିଲେ ସେ ବୃନ୍ଦାବନରେ ଏବଂ ଏ ପ୍ରାଣୀ ଜଗତ ପାଇଁ ବୃକ୍ଷର ମାହାତ୍ମ୍ୟକୁ ସେ ଗୋପ ବାଳକମାନଙ୍କ ପ୍ରସଙ୍ଗରେ ସେ ଜଗତକୁ ଏ ଉପଦେଶ ଦେଇଛନ୍ତି। ବୁଝିପାରିଲ? ଏହା ଏକ ଉପଦେଶାତ୍ମକ ବା ନୀତିବାଣୀ ସ୍ୱରୂପ ଭାଗବତରୁ କବି ଆଣି ଏଠି ତୁମମାନଙ୍କ ବହିରେ ଆନୀତ କରାହେଇଛି। କାରଣ ତୁମେମାନେ ଏ ଜଗତର ସଦାସର୍ବଦା ମଙ୍ଗଳ କର, ଅମଙ୍ଗଳ କରନି। ତେଣୁ ପର ଉପକାର ସାଧିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ତୁମେ ଏଇ ରାସ୍ତାରେ ଗଲେ ତୁମ ଭବିଷ୍ୟତ ସଦାସର୍ବଦା ଉଜ୍ଜଳମୟ ହେବ ଏବଂ ତୁମେମାନେ ଏ ଜଗତରେ ସୁନାମ ଅର୍ଜନ କରିବ। ଏଇ କଥା ଗୋଟେ ନୀତି ଉପଦେଶାତ୍ମକ ବା ଏହା ମାଧ୍ୟମରେ ସମାଜକୁ ଗୋଟିଏ ସଚେତନ ଧର୍ମୀ ବାର୍ତ୍ତା ଦେବା ପାଇଁ ଏହା କବିଙ୍କର ହେଉଛି ଏକ ପ୍ରୟାସ। ବୁଝିପାରିଲ ପିଲାମାନେ? ତାହେଲେ ଇଏ ହେଉଛି ଏଇ ପ୍ରକାର କଥା, ବୃକ୍ଷର ମହାତ୍ମ୍ୟକୁ ଏଇ ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ଆମେ ସମ୍ୟକ ସୂଚନା ପାଇଲେ ଏ ବିଷୟ କ'ଣ, ବୃକ୍ଷର ମାହାତ୍ମ୍ୟ କ'ଣ। ତାହେଲେ ଆମେ ଆସନ୍ତା ଆଉ ଗୋଟିଏ ଅଧ୍ୟାୟରେ ଆର ସମସ୍ତ ପ୍ରଶ୍ନ ଆଲୋଚନା କରିବା ଏବଂ ସେଇ ମାଧ୍ୟମରେ ପୁଣି ଥରେ ଏ ବିଷୟକୁ ଆମେ ପୁନରାବୃତ୍ତି କରିବା ପରେ ଆମେ ମନେ ରଖିପାରିବା। ତାହେଲେ ତୁମେମାନେ ଭୁଲିବନି, ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ କିଛି ଯଦି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଆଉ ଥରେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ଆଲୋଚନା କରିବି। ତୁମମାନଙ୍କ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ରହିବି। କୌଣସି ଦ୍ୱିଧା ଆସିଲେ ବା ସଂଶୟ ଉପୁଜିଲେ ମୁଁ ତାହାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।